ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି HM creation YouTube channel. ତ ଫ୍ରେଣ୍ଡସ୍, ବହୁତ ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି OTET exam ଦେବା ପାଇଁ ବହୁତ ଦିନ ହେଲା ପିଲାମାନେ ଅପେକ୍ଷା କରିଥିଲେ। ତ କେବେ ନୋଟିଫିକେସନ୍ ବାହାରିବ, କେବେ ଏକ୍ଜାମ୍ ହେବ? ତ ବର୍ତ୍ତମାନ ସରକାର ଅଲରେଡ଼ି ନୋଟିଫିକେସନ୍ ବାହାର କରିଦେଇଛନ୍ତି। ବହୁତ ଜଲ୍ଦି OTET exam ହେବାକୁ ଯାଉଛି। ତ ଯେଉଁ ରହିଛି ଫର୍ମ, ବର୍ତ୍ତମାନ ଆପ୍ଲାଇ ପାଇଁ ତାର ନୋଟିଫିକେସନ୍ ଆସିଯାଇଛି। ତ କେମିତି କ'ଣ ଆପ୍ଲାଇ କରିବେ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତ ଗତ ବର୍ଷ ଯେଉଁ ଏକ୍ଜାମ୍ କ୍ୟାନସଲ୍ ହେଇଥିଲା କୋଶ୍ଚିନ୍ ଲିକ୍ ସକାଶେ 2018ରେ, ତ ସେମାନେ ଯେଉଁମାନେ ପିଲାମାନେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ସେତେବେଳେ, ତ ସେମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା କି ତ 2019ରେ ଯେଉଁଟା ଏକ୍ଜାମ୍ ହେବ, ତ ସେମାନେ ଆଉ ଥରେ ଆପ୍ଲାଇ କରିବେ କି ନାହିଁ? ତ ସେମାନେ ଯେଉଁ ପେମେଣ୍ଟ କରିଥିଲେ, ନେକ୍ସଟ ପୁଣି ଥରେ ପେମେଣ୍ଟ କରିବେ କି ପେମେଣ୍ଟ କରିବେନି? ତ ତାଙ୍କ ମନରେ ଗୋଟେ ଡାଉଟ୍ ଥିଲା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇଦେବି କ'ଣ ରହିଛି, ତ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତ କେବେଠାରୁ ଆପଣ ଆପ୍ଲାଇ କରିବେ, ପୁରା ଡିଟେଲ୍ସ ଭିଡ଼ିଓରେ ଅଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, ତ ସେୟାର ବି କରୁନାହାନ୍ତି। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଲେଟ୍ କରିବାନି, ଚାଲନ୍ତୁ ଯିବା ପୁରା ଟପିକ୍ ଉପରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନ ଦେଖିପାରୁଥିବେ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଅଲରେଡ଼ି ନୋଟିଫିକେସନ ଆସିଯାଇଛି। 12 ତାରିଖ ଦିନ ନୋଟିଫିକେସନ ଦେଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଦେଇଛି, application are invite for eligible candidate for appearing at the OTET 2018-19 as per following guidelines. ତ ଫ୍ରେଣ୍ଡସ୍, ଯେଉଁ OTET ଅଛି, ତ ଆପଣମାନେ ଯେଉଁମାନେ ପ୍ରିଭିୟସ୍ ଇୟର 2018ରେ ଆପ୍ଲାଏ କରିଥିଲେ, ତ ସେମାନେ ପୁଣି ଥରେ ଆପ୍ଲାଏ କରିବେ। ତା ସହିତ ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍, ସେମାନେ ବି ଆପ୍ଲାଏ କରିବେ। ତ ଉଭୟ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ଗାଇଡଲାଇନ୍ସ, ପୁରା ଡିଟେଲ୍ସ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଯେଉଁ ରହିଛି ଆପ୍ଲିକେସନ, ଆପଣ ଅନଲାଇନ୍ ମୋଡ୍ରେ ଆପଣ ଫର୍ମ ପକେଇବେ, ଯେଉଁଟାକି ରହିଛି www.bseodisha.nic.in। ତ ଫ୍ରେଣ୍ଡସ୍, ସେହିପରି ସେକେଣ୍ଡରେ ଯେଉଁ ରହିଛି, ତ ଆପଣ କେବେଠାରୁ ଆପ୍ଲାଏ କରିବେ, ତ ଅନଲାଇନ୍ ଯେଉଁ ଲିଙ୍କ ଅଛି ଆଭେଲେବୁଲ୍ ହେବ ଏଇ ଯେଉଁ ୱେବସାଇଟଟା ଉପରେ କହିଲି ଫ୍ରେଣ୍ଡସ୍, ଡେସ୍କ୍ରିପସନରେ ବି ଲିଙ୍କ ଅଛି। ତ ଆପଣ ଲିଙ୍କକୁ ଯାଇ ଡାଇରେକ୍ଟ ସେ ୱେବସାଇଟକୁ ଯାଇପାରିବେ। ତ ଗଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ ଯେଉଁ ଲିଙ୍କ ଆଭେଲେବୁଲ୍ ହେବ ଫ୍ରେଣ୍ଡସ୍, 15/7/2019 10ଟା, ସକାଳ 10ଟାରୁ ତ 26/7/2019 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ସକାଳ 10ଟାରୁ ତ 26 ତାରିଖ ପର୍ଯ୍ୟନ୍ତ, 26 ତାରିଖ ଦିନ 5ଟାରୁ 5ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। 24x7 ଦେଇଛି, ତ ଯେକୌଣସି ସମୟରେ ସେଇ ସମୟ ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ସେହିପରି ରହିଛି ତ ଯେଉଁ ଫର୍ମ ପକେଇଲା ପରେ ଯେଉଁ ପେମେଣ୍ଟ ରହିଛି, ଏକ୍ଜାମ ଫି ରହିଛି, ତ ଏକ୍ଜାମ ଫି ରହିଛି, ତାର ଲାଷ୍ଟ ଡେଟ୍ ଅଛି 29 ତାରିଖ ଦିନ ଯାହା ଅଛି, ଅପରାହ୍ନ 4ଟା ବେଳେ ଯାହା ଅଛି, ତା ଭିତରେ ଆପଣ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଯେଉଁ ରହିଲା, ତ କ'ଣ ରହିଛି ପୁରା guidelines, registration, eligibility, qualifying criteria ଯେଉଁ ରହିଛି, ତ ପୁରା ଡିଟେଲ୍ସ ଆପଣ ୱେବସାଇଟ୍ରେ ପାଇଯିବେ। ତ ୱେବସାଇଟ୍ରୁ ଆପଣ ଯାଇ ପୁରା ପଢ଼ିପାରିବେ। ତ ଫ୍ରେଣ୍ଡସ୍, ସେହିପରି ରହିଲା, ତ candidate can paper 1, paper 2 ପାଇଁ ଯେଉଁ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଯେଉଁମାନଙ୍କ ଏଲିଜିବିଲିଟି ଥବ ପେପର 1, ପେପର 2 ପାଇଁ, ତ ସେମାନେ କ'ଣ କରିବେ? ତ ସେପାରେଟ୍ ସେମାନେ ଉଭୟ ପାଇଁ ଆପଣ ଫର୍ମ ପକେଇବେ। ତ ଦୁଇଟି ପେପର 1 ପାଇଁ ଥରେ ଫର୍ମ ପକେଇବେ, ତା ସହିତ ପେମେଣ୍ଟ କରିବେ। ସେପରି ପେପର 2 ପାଇଁ ଫର୍ମ ପକେଇ ଆପ୍ଲାଏ କରିକି ପୁଣି ପେମେଣ୍ଟ କରିବେ। ତ ସେପାରେଟ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେହିପରି ଫ୍ରେଣ୍ଡସ୍, 6 ନମ୍ବର ପଏଣ୍ଟରେ ରହିଲା, ତ ଫ୍ରେଣ୍ଡସ୍, ବହୁତ ବଡ଼ ମାନେ ଯେଉଁ ଇମ୍ପୋର୍ଟାଣ୍ଟ ରହିଲା। ତ ଫ୍ରେଣ୍ଡସ୍, ଯେଉଁମାନେ ଆପ୍ଲାଏ କରିଥିଲେ 2018 ମସିହାରେ, ତ 2018 ମସିହାରେ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନେ ତ ଆଉ ଏଥରକ ପେମେଣ୍ଟ ଯେଉଁ ରହିଛି ଏକ୍ଜାମ ଫି ତାଙ୍କୁ ଦେବାକୁ ପଡ଼ିବନି, କିନ୍ତୁ ସେମାନେ ଆପ୍ଲାଏ କରିବାକୁ ପଡ଼ିବ। ତ ଆପ୍ଲାଏ ଯେଉଁ କରିବେ, ତା ପ୍ରୋସେସ୍ ରହୁଛି ଫ୍ରେଣ୍ଡସ୍, ତ ଆପଣଙ୍କ ଯେଉଁ ରେଜିଷ୍ଟର ଯେଉଁ ହେଇଥିବ, ଯେଉଁ ରୋଲ୍ ନମ୍ବର ଯେଉଁ ଥିବ, ରୋଲ୍ ନମ୍ବର ସହିତ ଡେଟ୍ ଅଫ୍ ବାର୍ଥରେ ଆପଣ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ତ ସେମାନେ ଯେଉଁମାନେ ଏଲିଜିବଲ୍ ଅଛନ୍ତି, କେବଳ ଯେଉଁ ପେମେଣ୍ଟ ଦେବେନି। ତ ଏଇ 2019ରେ ଯେଉଁମାନେ 2018ରେ ମାନେ ଫର୍ମ ପକେଇଥିଲେ, ତ ସେମାନଙ୍କ ଏଲିଜିବିଲିଟି ଯେଉଁ ଇଏଟା ଅଛି, 2019ରେ ସେମାନେ ବିନା ପେମେଣ୍ଟରେ କରିପାରିବେ, କିନ୍ତୁ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ତ ଏଇ ଯେଉଁ ଡେଟ୍ ଭିତରେ। ତ ଫ୍ରେଣ୍ଡସ୍, ସେହିପରି ରହିଲା ଡାଉନଲୋଡ଼ିଂ ଆଡ଼ମିଟ୍ କାର୍ଡ଼ ଆଉ examination date shall be notified due course. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଏ ସେଟା ବାହାରିନି। ତ ଆଡ଼ମିଟ୍ କାର୍ଡ଼ କେବେ ଦିଆଯିବ, ଏକ୍ଜାମ ଡେଟ୍ କେବେ ଦିଆଯିବ, କିଛି ଆସିନି। ତ ୱେବସାଇଟ୍ରେ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆସିଯିବ। ତ ଫ୍ରେଣ୍ଡସ୍, ସେହିପରି ରହିଛି last point, under no circumstance the last date of submission of application form shall be extend. ତ କୌଣସି ମତେ ଫ୍ରେଣ୍ଡସ୍, ତ ଯେଉଁ ଡେଟ୍ ରହିଛି, ତ ଡେଟ୍ ଘୁଞ୍ଚିବାର ନାହିଁ। ତ ସେଇଥିପାଇଁ ଆପଣମାନେ ଯେଉଁ ଡେଟ୍ ରହିଲା, ତ ସେଇ ଡେଟ୍ ଭିତରେ ନିଶ୍ଚିତ ଭାବରେ ଫର୍ମ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ରହିଥିଲା ପୁରା ଡିଟେଲ୍ସ ରହିଥିଲା, OTET exam ଆପ୍ଲାଏର ପୁରା ଡିଟେଲ୍ସ ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଆପଣମାନେ ଫର୍ମ ଆପ୍ଲାଏ ଯେଉଁ ଓଟିଇଟି ପାଇଁ ଆପ୍ଲାଏ କରିଛନ୍ତି କି ନାହିଁ, ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ, ଯେଉଁମାନେ ଓଟିଇଟି ଦେବା ପାଇଁ ଅପେକ୍ଷାରେ ଥିଲେ, ତାଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ଜଣାନ୍ତୁ, ଏ ନୋଟିଫିକେସନ୍ ନିଶ୍ଚିନ୍ତ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଧନ୍ୟବାଦ।